ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଅକ୍ଷୟ ରଥ କରଞ୍ଜିଆ ଅଞ୍ଚଳର ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ମେଡିକାଲ ଅଫିସରଙ୍କ ଦୁର୍ବ୍ୟବହାର। ଶ୍ରୀଯୁକ୍ତ ଦାସ ମେଡିକାଲରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଏବଂ ଡାକ୍ତରଖାନାରେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ଅଭାବ ଅସୁବିଧା ଥିବାର ଅଭିଯୋଗ ପରେ ସେ ସମ୍ପର୍କରେ ସୂଚନା ମେଡିକାଲ ଅଫିସରଙ୍କୁ ମାଗିବାରୁ ମେଡିକାଲ ଅଫିସର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ଦୁର୍ବ୍ୟବହାର କରିବା ସହିତ ସମସ୍ତ କରଞ୍ଜିଆବାସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ନାଇଁ ସାର୍, ମୁଁ ସାର୍ ଖାଲି ରିପୋର୍ଟ ଗୋଟେ ନେବା ପାଇଁ ଆସିଛି।
ଦରକାର ନାହିଁ ମୋ ସହିତ କିଛି ରିପୋର୍ଟ ଦିଆଯିବନି ତମକୁ।
କେତେ ଡକ୍ଟର ଅଛନ୍ତି, କଣ ଅଛି?
ନାଇଁ, ଦିଆହବନି। ଡକ୍ୟୁମେଣ୍ଟସ୍, ହୁ are you? ତମେ ପଚାରିବା ପାଇଁ କିଏ?
ମୁଁ ସାର୍ ଆସିଛି କାଲି ଏଇ ଉତ୍ତରଦାୟୀ ଗୋଟେ କାର୍ଯ୍ୟକ୍ରମ।
ତମେ ଦେଖାଅ ମତେ ତମର ଇଏ ସାମ୍ବାଦିକତା ଇଏ କାର୍ଡ ଦେଖାଅ।
କଣ? ସବୁ ଦେଖେଇବି।
ଦେଖାଅ।
ଦେଖେଇବି।
ଦେଖାଅ ଆଗ ଫାଷ୍ଟ।
ଏଇଟା ହେଉଛି ମୋର ହେଉଛି ପରିଚୟ ପତ୍ର।
ତମର ପରିଚୟ ପତ୍ର ନା ମାନେ ନୁହେଁ, ତମେ ଏଠି ସାର୍ଟିଫାଇଡ କାହା ଦ୍ୱାରା?
ମୁଁ ଆସିଛି ସାର୍ ରିପୋର୍ଟ ଗୋଟେ ନେବା ପାଇଁ। ଯେ କେତେ ସାର୍ ଡକ୍ଟର?
ତମେ ରିପୋର୍ଟ ଦିଆଯିବନି ତମକୁ। ତମେ ହେଲ ଗୋଟେ ମାନେ ପାରାସାଇଟ୍।
ନାଇଁ ସାର୍, ସେଟା
ଆମକୁ ସାହାଯ୍ୟ ତ ତମେ ଭୁବନରେ ତମେ ଜୀବନରେ କେବେ କାମ କରିପାରିବନି।
ଆରେ ଶୁଣନ୍ତୁ ନାଇଁ, ଶୁଣନ୍ତୁ ସାର୍।
ଆମକୁ କଥା ଛାଡ଼, ତମେ ଲୋକଙ୍କୁ କାହାକୁ ଟିକେ ସାହାଯ୍ୟ କରିପାରିବ?
ଶୁଣନ୍ତୁ ସାର୍। ସାର୍, ମୋର ବ୍ୟକ୍ତିଗତ ଶୁଣନ୍ତୁ ସାର୍, ମୋର ବ୍ୟକ୍ତିଗତ ବ୍ୟକ୍ତିଗତ ମୁଁ ଯେତିକି ସାହାଯ୍ୟ କରିଛି ସାର୍, ମୁଁ ମୁଁ ଜାଣିଛି ସାର୍, ମୁଁ ଜାଣି
ତମ ଲାଜ ସବୁ ଲାଗୁନି, ସରମ ଟିକେ ଲାଗିବା କଥା। ଏଇ ସମୟରେ ସବୁ ଏମିତି କାମ ମୁଁ ସେମିତି ଲୋକ ନୁହେଁ। ଯିଏ ସାହାଯ୍ୟ କରୁଛି, 5 ମିନିଟର ସାହାଯ୍ୟ ଯିଏ କରୁଛ, ମୁଁ ତାକୁ ପୁରା ଜୀବନ ସାରା ମନେ ରଖିବି।
ନାଇଁ, ମୁଁ ସାର୍ ନାଇଁ ସାର୍, ଶୁଣେ ସାର୍, ଆପଣ କୁହନ୍ତୁ।
ଆଉ ତମ ଭଳିଆ ତମମାନଙ୍କର ଭାବୁଛ ଗୋଟେ ଆମ ପାଖରେ ମାଇକ୍ ପାଇଗଲା ମାନେ ଯାହାକୁ ଯାହା କରିବୁ, ନାଇଁ?
ନାଇଁ ସାର୍, ସେମିତି ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ଅର୍ଗସର ହେଇନି ଯେତେବେଳେ
ଯୋଉ ଦିନ ମୁଁ ଦେଖିବି, ଦିଟା ନ୍ୟୁଜ୍ ପାଇଲିଣି।
ଶୁଣୁ, ଉତ୍ତରଦାୟୀ ମୋଟ ପାଇଛନ୍ତି?
ଦିଟା ନ୍ୟୁଜ୍ ମୁଁ ପାଇଲିଣି। ହଁ।
ଅର୍ଗସର କୋଉ ନ୍ୟୁଜ୍ ମତେ ମେଡିକାଲ ଉପରେ ନ୍ୟୁଜ୍ ହେଇନି।
ହଁ, ଦିଟା ନ୍ୟୁଜ୍। ମେଡିକାଲ ଉପରେ ହେଇଛି, କାଇଁ ଆସୁଛ ତାହେଲେ?
ନାଇଁ, ନ୍ୟୁଜ୍ଟା ଗୋଟେ ବାଜିଛି କାଲି ତ।
ନାଇଁ, ନ୍ୟୁଜ୍ ଫ୍ୟୁଜ୍ ନାଇଁ, ତମେ ନ୍ୟୁଜ୍ କେହି ପଚାରୁନାହାନ୍ତି।
ନାଇଁ, ଆପଣଙ୍କୁ ନାଇଁ, ଆପଣଙ୍କୁ ପଠେଇଥିଲି ନା।
ଗଭର୍ଣ୍ଣମେଣ୍ଟ ଚାହୁଁନି ତମ ନ୍ୟୁଜ୍। ପଠେଇଥିଲି, ତମେ କିଏ ପଠେଇବା ପାଇଁ ମତେ?
ନାଇଁ, ମୁଁ ଆପଣଙ୍କୁ ପଠେଇଥିଲି।
ତମେ ଯାଅ, ଆଗ ଯାଅ, ଏଇଠୁ ଯାଅ।
ନାଇଁ, ସେଟା ସାର୍ ମୁଁ ଧନ୍ୟବାଦ ଦେଉଛି। ଆପଣ କହିଲେ ଆମେ ସେ ଅନୁସାରେ ସଜାଗ ହେବୁ, ସେଟା ପାଇଁ ନାହିଁ। ଆପଣ ଜଣେ SDM ହିସାବରେ ଆପଣଙ୍କୁ ଆମେ କର୍ତ୍ତବ୍ୟ ଆମ କର୍ତ୍ତବ୍ୟ।
ନାଇଁ, କିଛି SDM ହିସାବରେ ତମ ଅଣ୍ଡରରେ ମୁଁ କାମ କରୁନି।
ନାଇଁ, ମୁଁ କହୁନି ଯେ ଆପଣଙ୍କ ଅଣ୍ଡରରେ କାମ କରିବେ, ନିଶ୍ଚୟ।
ପ୍ରତି ଆକ୍ସନର ରିଆକ୍ସନ।
ନିଶ୍ଚୟ।
ଯୋଉ ପ୍ରକାର ଆକ୍ସନ ଦେଖଉଛ, ସେଇ ପ୍ରକାର ରିଆକ୍ସନ ପାଇବ।
ନାଇଁ, ମୁଁ ସାର୍ ଆପଣଙ୍କୁ ପୋଲାଇଟଲି ଆପଣଙ୍କର ଯୋଉ ଲୋକ ଏଠି ମୋତେ ସାର୍ ରିପୋର୍ଟଟା ଖାଲି ଦରକାର ଥିଲା।
ଯଦି ଭଲ ଶୁଣ। ନା, ମୁଁ ଦେବିନି।
ଠିକ୍ ଅଛି, ଧନ୍ୟବାଦ ସାର୍।
ଏହି ଘଟଣା ପରେ ସାମ୍ବାଦିକ ବିନ୍ଦୁସାର ଦାସ କରଞ୍ଜିଆ ଥାନା, ଉପଜିଲ୍ଲାପାଳ କରଞ୍ଜିଆ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କରଞ୍ଜିଆ ସାମ୍ବାଦିକ ସଂଘ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ।
ଆଜି ଯାଇଥିଲି SDMଙ୍କ ପାଖକୁ କିଛି ତଥ୍ୟ ନେବା ପାଇଁ। ତଥ୍ୟ ମାଗିବା ବେଳକୁ ସେ ମୋତେ ଦୁର୍ବ୍ୟବହାର କରିଛନ୍ତି, ଯେଉଁଟାକି ମୁଁ ଆଶା କରିନଥିଲି ଜଣେ SDM, ଜଣେ ସୁପରିଟେଣ୍ଡେଣ୍ଟ ପରିଚାଳକ, ସିଏ ଏମିତି ମୋତେ ବ୍ୟବହାର କରିବେ। ସେ ବ୍ୟବହାରରେ ମୁଁ ଅତିଷ୍ଠ ହେଇ ବାଧ୍ୟ ହେଇକରି ମୁଁ କରଞ୍ଜିଆ ଥାନାରେ ଗୋଟେ FIR ଦେଇଛି ଏବଂ ଉପଜିଲ୍ଲାପାଳଙ୍କୁ ଗୋଟେ କପି ମଧ୍ୟ ପ୍ରଦାନ କରିଛି।
କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।